Good morning. ଆଉ ଆଜି ଆମ ଗାଁରେ ଲାଷ୍ଟ ଦିନ। ତ ଆଜି ମୁଁ ଶେଷ ଦିନ, ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି, କାହିଁକିନା ସମସ୍ତଙ୍କୁ ଛାଡ଼ିକି ଯିବାର ଦୁଃଖ ଅଛି। ଆଉ ଯିବାକୁ ତ ପଡ଼ିବ, କର୍ମ କ୍ଷେତ୍ରକୁ ତ ଯିବାକୁ ପଡ଼ିବ। ବେଶୀ ଦିନ ତ ଛୁଟି ମିଳିବନି। ଆଉ ଯାହାର ବଡ଼ ବଡ଼ିଆ ଲୋକ ଦେଖୁଛନ୍ତି ତ, ଏସବୁ ବଡ଼ ବଡ଼ିଆ ଲୋକ, ତାଙ୍କ ସବୁ ଛୁଟି, ତାଙ୍କ ଇଚ୍ଛା ହେଲେ ସେ ଡ୍ୟୁଟି କରିବେ, ନହେଲେ ଛୁଟି କରିଦେବେ। ଆମର ତ ସେମିତି ନାହିଁ, ଆମକୁ ଡ୍ୟୁଟି କରିବାକୁ ପଡ଼ିବ ନା ସନିଆ ଭାଇ? ଆଁ।
ଆମେ ତ ବଡ଼ ବଡ଼ିଆ ଲୋକ।
ଆଉ ଗୋଟେ ଦେଖ, ଏଠି ଗୋଟେ ଆମେ ଯିବୁ, ଇଏ ଗୋଟେ ଶୋଇଛି ଦେଖ ଏଠି, କି ନିଦ। ହଁ, ନା ପରା, ଛୁଇଁ ତୋଳା ହେଇନି।
ଗାଡ଼ିଟା ବାହାର କରିବୁ, ନେଇକି ଯିବୁ।
କୁଆଡ଼େ ଯିବେ? କାଢୁନ। ଫ୍ରେଣ୍ଡ, ଦୋକାନ ଯିବାର ଅଛି। ନୀତିଦିନିଆ ଯେମିତିଆ କାମ ଚାଲେ ଆମର ସେମିତି, ଆଉ କ'ଣ? ଆଉ ଡେଲି ଡେଲି ଆଉ କରିନି, ଆଉ କ'ଣ କରିବା? ହଉ, ଆଜି ଆମେ ବାହାରି ଯିବୁ। ଆଜି 9ଟା 9:30 ବେଳେ ବାହାରି ଯିବୁ, କଟକ ଛାଡ଼ିଦେବୁ। ତ ମୁଁ ରାଉରକେଲାରେ ମୋ ଭିଡ଼ିଓ ଷ୍ଟାର୍ଟ ହେବ, ଯେଉଁଠି ମୁଁ ରହୁଛି। ହଉ, ଆପଣଙ୍କୁ ଏଇ ଯେଉଁ ଗାଁର ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ହେଲା? ରାଉରକେଲା ଏଇଠୁ 300 କିଲୋମିଟର ହେବ। 300 କିଲୋମିଟର ଆରାମସେ ବାଇକ୍, ସ୍କୁଟି ଯେଉଁଥିରେ ଚାହିଁଲେ ଆସିପାରିବେ, ସେମିତି କିଛି ନାହିଁ, ଖାଲି ଆସିବାର। ଫ୍ରେଣ୍ଡସ୍, ରୋଷେଇବାସ ଚାଲିଛି ଦେଖନ୍ତୁ। ଏଇଟା ଲାଷ୍ଟ ଭିଡ଼ିଓ ଗାଁର, ଆଉ ଦୋକାନର ଭିଡ଼ିଓ ତ ଦେଖିଥିବେ। କାମ ଫାମ ଚାଲିଛି। ଇଏ ଆଉ ଟିକେ କେତେଟା ଦୋକାନ ପଳେଇଲାଣି, ଆଉ କିଛିଟା କାମ ଚାଲିଛି, ତାହେଲେ ଦୋକାନ ଯିବ। ଆଉ ଏଇ ଗଧକୁ ଦେଖ, ଏଠି ଶୋଇଛି। ଯେତେବେଳେ ଦେଖିଲେ ଖାଲି ଶୋଇଥିବ ଏ ଗଧ। ସନ୍ୟା ଭାଇ, ତମ ଡ୍ରେସ୍ କୁଆଡ଼େ ଗଲା? ସନ୍ୟା ଭାଇ, ଗାମୁଛା ପିନ୍ଧି ବୁଲୁଛ?
ରାତିରେ ଗରମ ହଉଥିଲା ଆଉ।
ବାବାରେ, କଟକରେ ଏତେ ଜୋରେ ଗରମ ଯେ ଭାଇ ଆମର ଲୁଙ୍ଗି ପିନ୍ଧିକି କାମ ଫାମ ଚଲେଇଛନ୍ତି।
ରୋଷେଇଆ ମାନେ ତ ଲୁଙ୍ଗି ପିନ୍ଧନ୍ତି।
ଆମ ଗାଁର ଲାଷ୍ଟ ଭିଡ଼ିଓ।
ଆଇଁଷ ଖାଇଦେଲୁ?
କାଲି ନା।
ଆଉ ସେଠି ଠିଆ ହେଇଥିଲୁ କାଇଁ ସେ ଦୋକାନ?
ଏ ଚାଉମିନ ଖାଇବାକୁ।
ସେଇଟା ଆଇଁଷ ନା?
କେମିତି? ମୁଁ ତ ଅଣ୍ଡା ଫଣ୍ଡା ପକେଇନି।
ପକେଇଲେ
ନା, ମୁଁ ତ ପକେଇନି, ମୁଁ ତ ଚାଉମିନ ଖାଲି ମାଗିଲି ତାକୁ। ଆଉ ସନିଆ ଭାଇ, ଗାଡ଼ି କାଢ଼ ଜଲ୍ଦି ଜଲ୍ଦି। ବଡ଼ ବାପା କ'ଣ ଛନ ଛନ ହେଲେଣି, ସିଆଡ଼େ ଯିବେ ବୋଲି। ଆଉ ଡାଙ୍ଗର ଆଜି ଆମର ଲାଷ୍ଟ ଦିନ, ଡାଙ୍ଗ ହାତରେ ଆଜି ଆମର ଲାଷ୍ଟ ଖାଇବା ଏଠି। ତାପରେ ସେଠି ରାଉରକେଲାରେ ଯାହା ମିଳିବ ତାହା ଖାଇବା, ଆଉ କ'ଣ?
ମୁଁ ଘୁଟୁନି ହେଇଥିବା।
ଚଳିବ। ଆଜି କ'ଣ ରୋଷେଇ ଆଜି?
ଏଇ ସବୁ ଭଜା କରିବା।
ଭଜା କାଲି ଯୋଉଟା ରାତିରେ ହେଇଥିଲା ନା ପରଦିନ ପୁରା କରିଥିଲ ବୋଧେ?
ହଁ।
ନା।
ଆଜି କଖାରୁ ପକେଇବି ଆଉ କଖାରୁ।
ତୁ ଗୋଟେ ଚାଲ, ଆମ ସିଆଡ଼େ ଚାଲେ। ତୁ ଭଲ ରୋଷେଇ କରୁଛୁ, ଆମେ ତୋତେ ନେଇଯିବୁ। ଆମେ ଗୋଟେ ଦୋକାନ ଖୋଲିବା, ତୁ ଭିତରେ ରୋଷେଇ କରିବୁ, ଆମେ ବାହାରେ ବେପାର କରିବୁ।
ସାଙ୍ଗକୁ ପଚାରେ ତୋ ବୋଉ ନେଇକି ଦୋକାନ କରିବୁ, ସାଗର କଣ କରିବ?
ହଁ, ନେଇଯା।
ନେଇଯା, ଖାଲି ତା ପାଟିଟା କରିବ।
ଆଉ କିଛି ନାହିଁ।
ପାଟିଟା କରିବ, ନେଇଯା।
ମୁଁ ଦାଦାଙ୍କୁ କହିଲି ଆଉ ଯାଉଛି, ଆଉ କହୁନ କି ଆମ ରାଜ୍ୟ ଭଲ ଲାଗୁନି କି ହେଲା। ମୋତେ କହୁଛନ୍ତି, ମୁଁ କହିଲି ନା, ଆମ ସାର୍ଙ୍କୁ ଫୋନ୍ କରି କହିଲେଣି ଜଲ୍ଦି ଆସ। କହିଲେ ସାର୍ଙ୍କୁ ମୋ ପାଇଁ ସେଠି କାମ ଦେ, ମୁଁ ସେଠି କାମ କରିବି। ହଉ, ଜଲ୍ଦି ରୋଷେଇ କର, ଆମ ପାଖକୁ କାମ ଫାମ ସାରୁ ଆଉ।
ମୁଁ ରୁଟି କରିବି, ତମେ ଖାଇବ, ଆଉ ଭଜା ବସେଇଦେବି, ଅଟା ଚକଟିବି।
ହଉ, ଆଜି ଆମର ଲାଷ୍ଟ। ଗାଡ଼ିରେ ଟିକେ ପଇସା ବାହାର କରିବା। ପ୍ରେମ ଆୟୁଷ ହଜାରେ ବରଷ, तुम क्या जानो अरे तो के। ଚାଲ, ଟିକେ ଛେନାପୋଡ଼ ନେବା। ଆମ ଲକି ନାନୀ, ମଧୁ ନାନୀ କହିଛନ୍ତି ମୋ ପାଇଁ ଟିକେ ଛେନାପୋଡ଼ ଆଣିବ, ତ ତାଙ୍କମାନଙ୍କ ପାଇଁ ଟିକେ ଛେନାପୋଡ଼ ଆଣିବା ଯିବା ଏବେ। ଚାଲନ୍ତୁ, ମୁଁ ନେଲା ବେଳେ ଦେଖିବି ହେଲା। ଆମର ଏବେ ଛୁଇଁ ତୋଳା ହେଉଛି ନା ସନିଆ ଭାଇ? ଜଲ୍ଦି ଜୋର ଲଗା କେ ସବୁ ଯାକ ସଫା କରିଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବାରିଆଡ଼େ ଛୁଇଁ ହେଇଥିଲା, ତାକୁ ଛୁଇଁ ତୋଳା ହେଉଛି, ନବୁ ଆମେ।
ଲାଗିଗଲା। ଛୁଇଁ ତୋଳା ହଉଛି ଆଉ ଗଛରେ ଲାଗିଯାଉ, ଦେଖିବ କଣ କରିବ।
ଆଉ ସେଥିପାଇଁ କୁହାଥିଲା କାଲି ତୋଳ ବୋଲି।
କାଲି କାଇଁ, ଆଜି ତ ସବୁ ହବ।
ଏ ତ 8ଟା ହେଲାଣି, ମୁଁ ଫେରେ ସବୁ ଛେନାପୋଡ଼ ଆଣିବାକୁ ଯିବି।
ଛେନାପୋଡ଼ କ'ଣ ବମ୍ବେ ଯିବ ନା ଦିଲ୍ଲୀ?
ଯାହା ବି ଟାଇମ୍ ଲାଗିବ ନା।
ଏଇଠି ଗୋଟେ ଡାଳରେ ହେଇଛି ଛୁଇଁ, ଏଇଠି ଅନେଇଲୁ।
ହଁ।
ଏ ନଗିଟା ଟିକେ ଓଜନ ହଉଛି ତ।
ଏବେ କାମାକ୍ଷା ଭିତରେ ଯିବା ପାଇଁ ବାଇପାସ୍ ରୋଡ଼ଟା ସେଇଠି ପଶିଯାଇଛୁ। ଆଉ ଏବେ ଯାଉଛୁ। ଏବେ ବାପା ଚା ପିଉଛନ୍ତି, ମୋର ମାମା ବି ଏଇଠି ଚା। ହାଇ କରିଦିଅ ମାମା।
ହାଇ।
ବାପେ, ହାଇ କରିଦିଅ।
କିଏ ଭିଡ଼ିଓ କରୁଛି?
ହଉ, ତମେ ପିଅ, ବାହାରିବା ଏବେ ଆଉ ନା। ଏବେ ପିତିରି ଯିବାର ଥିଲା, ଆମେ ଭୁଲ ବଶତଃ ଏଇ ଯେଉଁ ସମଲ ବ୍ୟାରେଜ ବାଟେ ପଶିଗଲୁଣି। ଦେଖିବୁ କୁଆଡ଼େ ଯିବୁ, ଏବେ ତ ଅଛି ଆଉ ଯାଉଛୁ ଅଲଗା ଗୋଟେ ଆଗରେ ଖାଇବୁ। ଆଉ ମା ସେ ଠିଆ ହେଇଥିବ, ଜଗିଥିବ। ଏଇଟା କେଉଁ ବାଟେ ପଶିଲେ? ଏଇଟା କେଉଁ ବାଟେ ପଶିଗଲେ? ସମଲ ବ୍ୟାରେଜ ହେଇକି ନା?
ହଁ, ସମଲ।
ଆମ ଆକ୍ଚୁଆଲି ପିତିରି ଯିବାର ଥିଲା, ସୂର୍ଯ୍ୟ ଢାବାରେ ଖାଇବାର ଥିଲା, ପ୍ରୋଗ୍ରାମ୍ ଥିଲା ଆମର। ଏବେ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲାଣି। ଏ ସମଲ ବ୍ୟାରେଜ ଟିକେ ଆଗକୁ ଆଇଲେ ଗୋଟେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଢାବା ଟାଇପ୍ର, ସେଇଠି ଖାଇଦେବା। ଆଉ ଚାଲନ୍ତୁ। ଏଇ ଢାବାରେ ଖାଇଦେବା।
ଆରେ, କୋଉ ଜାଗାଟା?
ମଟର ଦେଲୁ ଗୋଟେ।
ଅଛି, ଗୋଟେ ଅଛି ନି। ଏ ତ ଆମେ ଫ୍ରେଣ୍ଡସ୍ ଖାଇସାରିଲୁଣି, ଏବେ ବାହାରିବୁ ଯାଉଛୁ। ମୁଁ ଦେଖେ ବାହାରେ କେଉଁଠି ପହଞ୍ଚିବି, ମୁଁ ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିବି। ବାଏ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ତ ଘରେ ପହଞ୍ଚି ସାରିଲୁଣି ଆଉ ରାତି 10ଟା ଖଣ୍ଡେ ହେଇଗଲାଣି। ତ ମୁଁ ଏବେ ଶୋଇବି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣ କହିବେ। ଦେଖିବା, ଏତେ ପୁରା ଗାଡ଼ି ଚଲେଇ ଚଲେଇ ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ଯାଉଛି ଶୋଇବି। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଓକେ, ଠିକ୍ ଅଛି, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।